ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ଜୟପାଟଣା ବ୍ଲକ ଅଧ୍ୟକ୍ଷଙ୍କ ମନୋମୁଖୀ ଶାସନ ବିରୁଦ୍ଧରେ ସମିତି ବୈଠକ ବର୍ଜନ କଲେ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟଗଣ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ବ୍ୟାପକ ଦୁର୍ନୀତି ସାଙ୍ଗକୁ ବ୍ଲକ ଅଧ୍ୟକ୍ଷଙ୍କ ମନୋମୁଖୀ ଓ ଏକଛତ୍ରବାଦ ଶାସନ କଙ୍କଡାକୁ ଗୋଳିପାଣି ସଦୃଶ ହୋଇଛି। ବ୍ଲକ ପକ୍ଷରୁ ହେଉଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ବ୍ୟାପକ ଅର୍ଥ ହରିଲୁଟ ଯୋଜନା କରୁଛି ବାଟବଣା। ଜନସାଧାରଣ ବଞ୍ଚିତ ହେଉଛନ୍ତି ସରକାରୀ ଯୋଜନାରୁ, ଏଭଳି ଅନେକ ଅଭିଯୋଗ କରିଛନ୍ତି ଜନପ୍ରତିନିଧି। ସରକାର କା ମାଲ ପକେଟ ମେ ଡାଲ ନ୍ୟାୟରେ କିଛି ଲୋକଙ୍କ ପାଇଁ ବରଦାନ ହୋଇଛି। ଏହିଭଳି ଅନିୟମିତତା, ଦୁର୍ନୀତି ଓ ଅଧ୍ୟକ୍ଷଙ୍କ ମନୋମୁଖୀ କାର୍ଯ୍ୟର ପ୍ରତିବାଦ କରି ଜୟପାଟଣା ବ୍ଲକର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ ସାଂସଦ ପ୍ରତିନିଧି ବୈଠକକୁ ବର୍ଜନ କରିଥିବା ଦେଖିବାକୁ ମିଳିଛି। ସମିତିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ବୈଠକ ବିନା ଅନୁମୋଦନରେ ପ୍ରିୟାପ୍ରୀତି ତୋଷଣ ମାଧ୍ୟମରେ କରାଯାଉଛି। ଏଥିପାଇଁ ବୈଠକରେ ଆଲୋଚନା ମଧ୍ୟ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ। ଏପରିକି ଗତ ସମିତି ବୈଠକରେ ଆଲୋଚନା ହୋଇଥିବା ମହିଳା ଓ ଶିଶୁ ବିକାଶ ବିଭାଗର ନିମ୍ନମାନର ଛତୁଆ ଯୋଗାଣ, ଖାଦ୍ୟ ଯୋଗାଣ, ପାନୀୟ ଜଳ, କୃଷି ଉନ୍ନୟନମୂଳକ କାର୍ଯ୍ୟ ବିଷୟଗୁଡ଼ିକୁ ଉଦ୍ଦେଶ୍ୟମୂଳକ ଭାବେ ବାଦ ଦେଇଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟମାନେ। ବ୍ଲକ ଅଧ୍ୟକ୍ଷଙ୍କ ମନୋମୁଖୀ ଶାସନର ତୀବ୍ର ବିରୋଧ କରିବା ସହ ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ବାଟମାରଣା ବ୍ୟବସ୍ଥା ବନ୍ଦ କରିବା ନିମନ୍ତେ ଆବଶ୍ୟକ ହେଲେ ଆମେ ଆନ୍ଦୋଳନର ଆଶ୍ରୟ ନେବୁ ବୋଲି ସରପଞ୍ଚ ସଂଘ ସଭାପତି କୈଳାସ ଚନ୍ଦ୍ର ସାହୁ, ସମ୍ପାଦକ ଯଦୁମଣି ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅଙ୍ଗଦ ମାଝୀ, ଦେବ ପୂଜାରୀ ନିଜ ବିବୃତ୍ତି ମାଧ୍ୟମରେ ପ୍ରକାଶ କରିଛନ୍ତି। ଘଟଣାର ସମାଧାନ ପାଇଁ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ସାଂସଦ ପ୍ରତିନିଧି ବିଜୟ କୁମାର ଦିଶାରୀଙ୍କ ସହ ଆଲୋଚନା କରି ବୈଠକରେ ଯୋଗଦେବାକୁ ଅନୁରୋଧ କରିଥିଲେ ହେଁ ଜନପ୍ରତିନିଧିମାନେ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ବୈଠକ ବର୍ଜନ କରିଥିଲେ। ଅନେକ ସମିତି ସଭ୍ୟ ମଧ୍ୟ ବୈଠକ ବାହାରକୁ ଚାଲି ଆସିଥିଲେ। ପରେ ତାଳି ପକା ଉଦ୍ୟମ ହୋଇଥିବା ଶୁଣାଯାଏ। ସମିତିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଠିକା 15ରୁ 20 ଶତକଡ଼ାରେ ବିକ୍ରି ହେଉଥିବା ଶୁଣିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଗୋଇନ୍ଦା ବିଭାଗ ସମିତି ଭାତ ହାଣ୍ଡିରୁ କିଛି ପରୀକ୍ଷା କଲେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ମୋର୍ ନାଁ ହଉଛେ ଅଙ୍ଗଦ ମାଝୀ ଆଜ୍ଞା, 1 ନମ୍ବର ଜୁନ୍ର ଜିଲ୍ଲା ପରିଷଦ। ଦେଖୁନ୍ ଆଜ୍ଞା, ମୁଇଁ 9ଟା ଗ୍ରାମ ପଞ୍ଚାୟତର ଜିଲ୍ଲା ପରିଷଦ, ମାତ୍ର ବ୍ଲକରେ ଆସିଲେ ଆଜ୍ଞା ମୋକେ ହୀନ ଦୃଷ୍ଟିରେ ଦେଖସନ୍ ବିଡ଼ିଓ ମ୍ୟାଡ଼ାମ୍ ବି। ପୁନଃ କାହିଁକି ସେମାନେ ଆମେ ଜିଲ୍ଲା ପରିଷଦ ଏବେ ସମିତି ମିଟିଂରେ ଯେନ୍ ଆସିଛୁ, ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କୁ ଅଣଦେଖା କରୁଛନ୍। ଏଣୁକରି ମୁଁ ସରପଞ୍ଚ ଆଜ୍ଞାମାନଙ୍କ ବାଇକଟ୍ରୁ ମୁଇଁ ବି ବାଇକଟ୍ କଲି।
ତ ଆଗାମୀ ଦିନରେ ଆପଣ ଭୂମିକା କାଣା ରହିବ? ଏ ବୟକଟ୍ ଆଜି ଯେନ୍ କଲେ, ତ ତାର ଉପରେ ଆପଣ ଆଗକେ କାଣା କରିବେ ବୋଲି ଚାହୁଁଛନ୍?
ଆଜ୍ଞା, ଆଗକେ ଆଜ୍ଞା ଦେଖ, ଆମେ ଜିଲ୍ଲାପାଳକେ ଓ ଅବଗତ କରମୁ ବୋଲିକରି ଆଜି ବାଇକଟ୍ଟା ଜଣା।
ଜୟପାଟଣା ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ।
ଆଚ୍ଛା, ଆଜି ଆପଣ ଯେନ୍ ମନ୍ଥଲି ମିଟିଂ ଆପଣ ଯେନ୍ ପଞ୍ଚାୟତ ସମିତିରେ ଅଛି, ଆପଣ କାଁ ଆଜି ବୟକଟ୍ କଲେ?
ଆଜ୍ଞା ଦେଖନ୍, ଆଜି 1ରୁ 4, ଆଜି ହଉଛେ ଚତୁର୍ଥୀ ଦିନ ମିଟିଂ। ସେଥିରେ ଆମର ସମିତି ସଭ୍ୟ ମାନକେ, ସରପଞ୍ଚ ମାନକେ, ଜିଲ୍ଲା ପରିଷଦ ମାନକେ ସବକେ ଛାଡ଼ି କରି ଆମର ଚେୟାରମ୍ୟାନ୍ ତାଙ୍କର ମନମୁଖୀ ଶାସନ କରୁଛନ୍। ତାଙ୍କର ମନମୁଖୀରେ ଆକ୍ସନ୍ ପ୍ଲାନ୍ ବନେଇକିନା ଡିଆରଡିକେ ପଠଉଛନ୍। ଆମେ ଗତ ଥର ବି ଜିଲ୍ଲା ପରିଷଦ ମାନେ ଆମେ ବାଇଟ୍ ଦେଇଥିଲୁ 1 କୋଟି ଟଙ୍କାରେ। ସେଟା କେମିତି କରି ସରପଞ୍ଚ ମାନେ, ସମିତି ମାନେ, ସବୁ ଲୋକ ସେଟା ଭାଗ ପାଇପାରିବେ ବୋଲିକରି ମୁଇଁ ବାଇଟ୍ ଦେଇଥିଲି।
ଆଗାମୀ ଦିନରେ ଆପଣ କାଣା?
ଆଗାମୀ ଦିନରେ ଆଜ୍ଞା ଆମେ ନିଶ୍ଚିତ ଭାବରେ କଲେକ୍ଟରକେ ଜଣାମୁ ଆରୁ 5Tକେ ବି ଜଣା।
ଆଜି ଆପଣ ସରପଞ୍ଚ, ଆପଣ ଯେନ୍ ସଂଘ ଅଛି, ଆଜି ମିଟିଂକେ ବୟକଟ୍ କଲେ, କାଁ ଆଜି କଲେ କାଣା ଅସୁବିଧା ଅଛି ଆପଣମାନଙ୍କର?
ଆମ ସରପଞ୍ଚମାନଙ୍କର ଯେହେତୁ ମନମୁଖୀ କାମ କରୁଛନ୍ ଚେୟାରମ୍ୟାନ୍, ସେଥିର୍ଲାଗି କୌଣସି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ କାହାକେ ତାର କିଛି ଉତ୍ତର ନେଇ ଦେବାର, ସେଥିର୍ଲାଗି ଆଜି ଏଇ ସମିତି ମିଟିଂ ବୟକଟ୍ କଲା।
ପରିଚୟ ଟିକେ କହିବେ।
ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁ।
ଆଜି କାଣା ଆପଣଙ୍କର ସମିତି ମିଟିଂ ଥିଲା?
ହଁ, ସମିତି ମିଟିଂ ଥିଲା ଆଜ୍ଞା। ସମିତି ମିଟିଂରେ ସବୁବେଳେ ଗୋଟେ ପ୍ରତିନିଧିମାନଙ୍କୁ ବେଫିକରରେ ଛାଡ଼ି ଦେଉଛନ୍, ଯେନ୍ଟାକି ସେମାନେ ପ୍ରତିନିଧି କିଛି ନାଇଁ କରିପାରେ, ତାଙ୍କର କଥାବାର୍ତ୍ତାକେ ସେଟା ନାଇଁ କରି ସମିତି ମିଟିଂ ଭଳିଆ ହିଁ ନାଇଁ ଚାଲୁ। ଏଠି ସମିତି ସରପଞ୍ଚ ମାନକେ ଆଉ ଜିଲ୍ଲା ପରିଷଦ ମାନକେ କୌଣସି ପ୍ରକାର ଗୋଟେ ଲୋକପ୍ରତିନିଧିର ପ୍ରାଧାନ୍ୟ ନେଇ ଦିଆଯିବା, କୌଣସି ୱାର୍କ ଉପରେ ପଚରା ନାଇଁ ଯିବା, ଯଦ୍ୱାରା କି ଆଜି ମିଟିଂ ଆମେ ବର୍ଜନ କରୁଛୁ।
ଜୟପାଟଣାରୁ ଜିଲ୍ଲା ପ୍ରତିନିଧି ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।